ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଛି ଏବେ 8:30। ସକାଳ 6ଟାରୁ ନିଦ ଭାଙ୍ଗିଲାଣି, କରେଣ୍ଟ ପଳେଇଛି 5ଟା ଖଣ୍ଡ ବେଳୁ। ଆଉ ଗରମରେ ନିଦଟା ପୁରା ସାଇଁକି ଭାଙ୍ଗିଲା। କାଲି ଶୋଇଥିଲି 2ଟାରେ, କିନ୍ତୁ ନିଦ ଭାଙ୍ଗିଗଲା ସକାଳ 6ଟାରୁ। ଚାଲ ଖାଇଦେବା, ଭୋକ ଲାଗିଲାଣି। ତାପରେ ପୁଣି କାମରେ ଲାଗିଯିବା। ଆଜି ତ ଆଉ କୁଆଡ଼େ ଯିବାର ନାହିଁ, ଘରେ ଇଟା ଉଠେଇବାକୁ ପଡ଼ିବ। ଆଉ ଛାତ ପକେଇଦେବା, ଛାତ ନା କ'ଣ କହୁଛ? ଛାତ ଆଗେ ପକେଇଦେବା ଆଜି। ଘର ଯେତିକି ହେଇଗଲାଣି, ମୁଁ ରହିବା ପାଇଁ ରେଡ଼ି। ଖାଲି ପାଲ ଗୋଟେ ପଡ଼ିବ, ଟେଣ୍ଟ ବାଲା ଡାକିକି ଏଇଭଳିଆ ବାଉଁଶ ଦିଟା ମାରିକି। ଭାଇ, ତମ ନେଉଳି କୁଆଡ଼େ ହେଲା ବେ? ଆଁ, ବର୍ଷା ଆସିଗଲା, ବର୍ଷା, ଖତରନାକ ବର୍ଷା ଆଇଲାଣି। ଦେବି ନା ଏଇଟା? ଏଇ ଗଛଟା ପୁରା ଖତରନାକ ଦେଖାଯାଉଛି। ଏ ଶ୍ରାବଣୀ ନା କିଏ? ଏ ଭୋଲା, ଅଟୋ ଚଲେଇବୁ ନା କଣ? ସ୍ନୋଫଲ୍ ହେଲା, ସ୍ନୋଫଲ୍, ସ୍ନୋଫଲ୍ ହେଲା, ଆମ ଏରିଆର ସ୍ନୋଫଲ୍। ସେ ନାକ ଫାକରେ ପଶିଯିବ ଇଏ ପୁରା ତ ସ୍ନୋଫଲ୍। ଆଉ ମା, ରୋଷେଇ କ'ଣ ହବ ଆଜି? ଚିକେନ ଆଇଲାନି ନା? ଗୁଡୁ ଉଠି ସାରିଲାଣି? ଦେଖୁଛୁ ନା, ସ୍ନୋଫଲ୍ ହେଇଛି କି ଭଳିଆ ସବୁ ପଡ଼ିଛି ସ୍ନୋ, ଦେଖିଲ ନା? ହଁ।
ଗାଡି ଧୋଇଦବ କଣ 100 ଟଙ୍କା
ହଁ, ଗାଡ଼ି ସେ ଯୋଉ ଟାଟା ଏସଟା ନାହିଁ ନା, ସିପୁନ ପପୁନ ଲେଖା ହେଇଛି, ସେଇଟା ଧୋଇଦେ। ସେଇ ଟାଟା ଏସ୍।
ତୁ ଟାଟା ଏସିଟା ଧୋଇବୁ ନା ଏଇ କାର ଧୋଇବୁ ନା ଟ୍ରାକ୍ଟର ଧୋଇବୁ, ମତେ କହ।
କାରଟା ସୁବିଧା, ସହଜ।
ହଁ।
କାରଟା ସହଜ, ଇଟା ଖଣ୍ଡେ ନବୁ, ଘଷି ଦବୁ, ସବୁ ଛାଡିଯିବ।
ଛାଡ଼ିଯିବ, ହଠାତ୍ ଚିହ୍ନ ହେଇଯିବ।
ଚିହ୍ନ ହବନି।
ବର୍ତ୍ତମାନ ଏଟା, ବର୍ତ୍ତମାନ ଧରାଯିବ ଏଟା ଗୋଟେ ଗାଡ଼ି।
ଗାଡି।
ଏଟାকে ଆମେ ଘଷିଦେଲୁ, ଇଏ କଣ ହେଇଗଲା?
କିଛି ହବନି, ସାଇକେଲ ହେଲା।
ସେ ଭାଇ ଭିଡ଼ିଓ କଲ୍ କର।
ମୁଁ ଭିଡ଼ିଓ କଲ୍ କରୁଛି ବା।
ଭିଡ଼ିଓ କଲ୍ କରିକି ଦେଖା ହଉଛି, ବୁଝିପାରିଲ?
ଭାଇ, ଗାଡ଼ି ଚଲେଇବି।
ହଁ।
ୱାର ଖେଳିବେ।
ଏଟା ବୋନୁ। ଟାଇମ୍ ହେଲା ଏବେ 2:30। ଗାଧେଇ ସାରି ମୁଁ ଖାଇସାରିଲି, ଶୋଇପଡ଼ିବା ଏବେ। ଆଜି ପାଗଟା ପୁରା ମସ୍ତ ହେଇଛି ପୁରା, ମାନେ ଖରା ଟୋଟାଲ୍ ନାହିଁ କହିଲେ ଚଳେ। ହେଲା, ଶୋଇପଡ଼ିବା, ଉଠିଲେ ଦେଖିବା କ'ଣ ହେଉଛି। ଆଉ ଖେଳ ହଉନି କି ଆଜି? କାଇଁ ଗଲେ କୁଆଡ଼େ ସବୁ? ଆମ୍ବ ଖାଇବନି କି ଆମ୍ବ?
ଆମ୍ବ ଭଲ ଲାଗୁନି, ନାଲି ଆମ୍ବ ଖାଇବାକୁ ଇଚ୍ଛା।
ଫାଇନାଲ୍ ଟାଇମ୍ ହେଇଗଲା ଏବେ 4:30। ଯାହା ନିଦ ଭାଙ୍ଗିଗଲା ଜଲ୍ଦି। ଆଉ ଗାଁରେ ତ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ବର୍ଷା ବି ଉଠେଇକି ଅଛି ସକାଳୁ ପୁରା, ମାନେ ସାଙ୍ଗେ ସାଙ୍ଗେ ସଡ଼ନ୍ ଖରାରୁ ଏବେ ଟିକେ ଟିକେ ଶୀତ ଲାଗିଲାଣି ଡେର ଯେ ଭିଡ଼ିଓଟା ଅପଲୋଡ଼ ହେଉନି ଏପର୍ଯ୍ୟନ୍ତ। ସକାଳୁ ଅପଲୋଡ଼ ପକେଇଛି, 20%ରେ ଅଟକିଛି। ଅପଲୋଡ଼ କରିବାକୁ ପଡ଼ିବ 6ଟା 7ଟା ସୁଦ୍ଧା, ନହେଲେ ପୁଣି ବ୍ଲଗ୍ ଆସିପାରିବନି। ଏଇ ଗୁଡୁ, ଉଠି ସାରିଲୁଣି? ଆଁ, କାଇଁ ଉଠୁଥିଲୁ? ଦେ ଦେଖ, ଆମ ଗୁଡୁ ଉଠି ପଡ଼ିଛି ଆଜି ଦିନରେ। ଦେଖ ଗୁଡୁକୁ, ଦେଖ ଦିନରେ। ଭଲା ବେଚା, ଦିନରେ କେବେ ଦେଖିନି ନା ଗୁଡୁ? ଏ ଦେଖ ଆଜି, ହେଇ ହେଇ ଦେଖିଲୁ ତ? ଆଁ, ହଁ, ଦିନ ତ ନୁହଁ, 5:30 ହେଲା ନା। ତୁ କ'ଣ ନବୁ ଯାଇଛୁ?
ଚପଲ।
କି ଚପଲ?
Flip flop.
ହଁ।
Flip flop.
ତୁ ତ ଚପଲ ତ ଡେଲି ଡେଲି ଗୋଟେ ଗୋଟେ କିଣୁଛୁ ମୁଁ ଦେଖୁଛି। ହଁ।
6 ମାସ ହେଲା କିଣିନାହିଁ ଗୋଟେ।
6 ମାସ ହେଲା କିଣିନାଉ। ଏଇବା ଜୁଡ଼ିଓର ସେ ଯୋଉ ଜୋତାଟା ତ ଏବେ ଆଣିଥିଲୁ ଭୁବନେଶ୍ୱରରୁ।
ଜୁତା ଥୋଡ଼ି, ଚପଲ।
ରାତିର ଗାଁରେ ଆମ୍ବୁଲାନ୍ସ। ଗୁଡୁ, ଏଇବା ପିଙ୍କୁ ନାହିଁ ସ୍ତ୍ରୀ ଡେଲିଭରି ହବ ବୋଧେ।
କଣ କହିଲା ଆମ୍ବୁଲାନ୍ସ ହେଲା?
ଏଇ ଉତ୍ତମ ମାମୁଁ ଚଲାଉଛି ବା ଗାଡ଼ି। କହିଲେ ବ୍ଲଗ ବନା ଟିକେ, ମୁଁ ଆମ୍ବୁଲାନ୍ସ ଚଲାଉଛି। ଫାଇନାଲ୍ ଟାଇମ୍ ହେଲା ଏବେ 11। ଖାଇବା ପିଇବା ତ ସରିଲାଣି, ଏଡ଼ିଟିଂ ଚାଲିଛି ଆମ ଗାଁ ଭିଡ଼ିଓଟା। ଆଉ ତୁ ଏଠି ଶୋଇଛି। ଆଜି କ'ଣ ସୁଟିଂ ହେଲା ବ୍ଲଗ୍ କେଜାଣି। ହେଲେ କାଲିକା ବ୍ଲଗ୍ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିଲାନି, ମାନେ ଆଜି ବ୍ଲଗ୍ ଆସିପାରିଲା ନାହିଁ। ସକାଳ 7ଟାରୁ ମୁଁ ଅପଲୋଡ଼ ପକେଇଥିଲି, ରାତି 11ଟା ବାଜିଗଲା, 50% ଅପଲୋଡ଼ ହେଇଛି। କ'ଣ ଏ ଏୟାରଟେଲ୍ ବାଲା କରୁଛନ୍ତି ମୁଁ କିଛି ଜାଣିପାରୁନି। ମାନେ 100-150 ଥର କମ୍ପ୍ଲେନ୍ ଦେଇସାରିଲିଣି, ତଥାପି କିଛି ତାଙ୍କର ଶୁଣିବାର ନାହିଁ। ଆଉ ଆମ ପାଖରେ ବି ଆଉ କିଛି ବାଟ ନାହିଁ ଏୟାରଟେଲ୍ ଛାଡ଼ିଦେଲେ।
ଏୟାରଟେଲ୍ ଟିକେ ଟିକେ ଚାଲିଛି, ଆଉ ତ କିଛି ଘରକୁ ନେଟୱାର୍କ ଆସିବନି, କ'ଣ କରିବା ଆଉ। ଛାଡ଼, ସେ ବ୍ଲଗ୍ଟା କାଲି ସକାଳୁ ଯଦି ଅପଲୋଡ଼ ସରିଯାଇଥିବ ସକାଳୁ ଛାଡ଼ିଦେବା। ଆଉ ଆଜି ମୋତେ ଲାଗୁଛି ବହୁତ କମ୍ ସୁଟିଂ ହେଇଗଲା ସେଇ ଟେନସନ୍ରେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।